ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପରଠାରୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଜଣାପଡ଼ିଛି ଯେ ଚନ୍ଦ୍ରରେ ଏମିତି ଗରମ ହେଉଛି ଯେ ମଣିଷ ଶରୀର ହୁଏତ ସହ୍ୟ ନ କରିପାରେ। ହଁ ଆଜ୍ଞା, ଚନ୍ଦ୍ରପୃଷ୍ଠର ତାପମାତ୍ରାକୁ ନେଇ ପ୍ରଥମ ଥର ଭାରତ କିଛି ଏଭଳି ସୂଚନା ଦେଇଛି। ଚନ୍ଦ୍ରମୃତ୍ତିକାର ତାପମାତ୍ରା ବିଷୟରେ ପ୍ରଥମ ତଥ୍ୟ ପଠାଇଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ବିଶ୍ୱ ମହାକାଶ ବିଜ୍ଞାନ ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁର ମାଟି ସମ୍ପର୍କରେ ତଥ୍ୟ ପ୍ରଦାନ କରିଛି। ଏହାର ଭୂପୃଷ୍ଠ ତଳେ 10 ସେମି ପର୍ଯ୍ୟନ୍ତ ତାପମାତ୍ରାର ସୂଚନା ଦେଇଛି। ଅଗଷ୍ଟ 23ରେ ସଫଳ ନରମ ଅବତରଣ 4 ଦିନ ପରେ ଚନ୍ଦ୍ରଯାନ 3 ଦ୍ୱାରା ଏଭଳି କିଛି ତଥ୍ୟ ସେୟାର କରିଛି। ଇସ୍ରୋ ବିଭିନ୍ନ ଗଭୀରତାରେ ଚନ୍ଦ୍ର ମାଟିର ତାପମାତ୍ରା ଉପରେ ଏକ ଗ୍ରାଫ ସେୟାର କରିଛି। ଚନ୍ଦ୍ରପୃଷ୍ଠର ତାପଜ ଆଚରଣକୁ ବୁଝିବା ପାଇଁ ଚନ୍ଦ୍ରଜ ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ଯାହାକି ଦକ୍ଷିଣ ମେରୁରୁ ଚାରିପାଖରେ ଥିବା ଚନ୍ଦ୍ରପୃଷ୍ଠର ତାପମାତ୍ରା ପ୍ରୋଫାଇଲ ମାପିଥାଏ। ଏଥିରେ 10ଟି ତାପମାତ୍ରା ସେନ୍ସର ଅଛି ବୋଲି ଇସ୍ରୋ କହିଛି। ଏହି ଗ୍ରାଫ ବିଭିନ୍ନ ଗଭୀରତାରେ ଚନ୍ଦ୍ରପୃଷ୍ଠର ତାପମାତ୍ରା ପରିବର୍ତ୍ତନକୁ ସୂଚିତ କରୁଛି। ଆଉ ଏହାରି ଉପରେ ବିସ୍ତୃତ ଭାବେ ନିରୀକ୍ଷଣ ଜାରି ରହିଛି ବୋଲି ଇସ୍ରୋ କହିଛି। ତେବେ ଗ୍ରାଫରେ ତାପମାତ୍ରା ବିଯୁକ୍ତ 10 ଡିଗ୍ରୀ ସେଲସିୟସରୁ 60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ଯାଉଛି ତାପମାତ୍ରା। ତେବେ ଚନ୍ଦ୍ରପୃଷ୍ଠର ତାପମାତ୍ରା ପ୍ରାୟ 50 ଡିଗ୍ରୀ ସେଲସିୟସ ଥିବାବେଳେ 8 ସେମି ତଳକୁ ଏହା ବିଯୁକ୍ତ 10 ଡିଗ୍ରୀ ଅଟେ। ଆଉ ଏଥିରୁ ଜଣାପଡ଼ୁଛି ମଣିଷ ଶରୀର ଏହି ତାପମାତ୍ରା ସହିତ ଖାପ ଖାଇପାରିବ କି ନାହିଁ। ଆଉ ଏହାପରେ ପୁଣି ଆହୁରି ଅନେକ ପ୍ରକାର ଯାଞ୍ଚ ରହିଛି, ଯାହାକି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସବୁ କିଛି ଖୋଜିବାରେ ଲାଗିଛି। ତେବେ ଚନ୍ଦ୍ରଯାନ 3ରେ 7ଟି ପେଲୋଡ୍ ରହିଛି, 4ଟି ବିକ୍ରମ ଲ୍ୟାଣ୍ଡରରେ, 2ଟି ପ୍ରଜ୍ଞାନ ରୋଭରରେ ଏବଂ ଗୋଟିଏ ପ୍ରପଲସନ୍ ମଡ୍ୟୁଲରେ ଅଛି। ଏହି ପେଲୋଡ୍ ଗୁଡ଼ିକ ବିଭିନ୍ନ ବୈଜ୍ଞାନିକ ପରୀକ୍ଷଣ କରିବାକୁ ଡିଜାଇନ୍ କରାଯାଇଛି। ଚନ୍ଦ୍ର ମାଟିରେ ଘୁରି ବୁଲି କୋଉଠି କ'ଣ ଅଛି ସବୁ ଯାଞ୍ଚ କରିବ ଏହି ପେଲୋଡ୍ ଗୁଡ଼ିକ। Bureau report, Odisha Bhaskar.